ଆମର ୭ ଦଫା ଦାବି ନେଇ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଆଉ ଯଦି ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆମେ ନେକ୍ସଟ 20 ତାରିଖକୁ ନବୀନ ନିବାସ ଘେରାଉ ମଧ୍ୟ କରିବୁ। ଆମର ସବୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ନିଯୁକ୍ତି ଭାବେ ଯେଉଁ ପ୍ରୋତ୍ସାହନ କରନ୍ତୁ, କିନ୍ତୁ ଆମର ପ୍ରୋତ୍ସାହନ ବର୍ଦ୍ଧିତ କରନ୍ତୁ, ଆମକୁ ଦରମା ଭାବରେ ଦିଅନ୍ତୁ, ଆଉ 18,000 ଟଙ୍କା ଦରମା ଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାର ପ୍ରାପ୍ୟ ନ ଦେଇଛନ୍ତି, ହଁ, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଅନ୍ତୁ।
ଯଦି ନ ହେବ, ଦାବି ପୂରଣ ହେଲେ କ'ଣ
ଆମେ ନେକ୍ସଟ ନବୀନ ଆମର ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ, ଆଉ ନବୀନ ନିବାସ ମଧ୍ୟ ଆମେ ନେକ୍ସଟ 20 ତାରିଖ ଦିନ ଘେରାଉ କରିବୁ।
କାମ ବି ବନ୍ଦ କରିବେ?
ଆଜ୍ଞା, ଆମର କାର୍ଯ୍ୟ ଚାଲିଛି। ଆମର 29 ତାରିଖରୁ ଆଜ୍ଞା କାର୍ଯ୍ୟବନ୍ଦ ଅଛି, ଆଉ ଆମେ କରିବୁ ମଧ୍ୟ।
ମୋ ନାଁ ସାଧବ ମଲ୍ଲିକ, ମୁଁ ଯାଜପୁର ଜିଲ୍ଲାର। ଆଜ୍ଞା, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଆମେ ଯେତିକି ଖଟୁଛୁ ତାର କିଛି ଆମେ ପାଉନୁ, କିଛି ବି ମୂଲ୍ୟ ନାହିଁ, ନାହିଁ ଦିନ ନାହିଁ ରାତି ଆମେ ଖଟି ଚାଲିଛୁ, କିନ୍ତୁ ଆମକୁ ଇନସେଣ୍ଟିଭ ନ ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। 24 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ଆରେ, କରୋନା ସମୟରେ କିଏ କୋଉଠି ବସିଲା? ଆମେ କଣ ବିନା ମାସ୍କ, ବିନା ସାନିଟାଇଜର ଯାଇ କାଟିଲୁ, କିଛି ନାହିଁ ଆମର, ଆମେ କିଛି ପାଉନୁ। ସେଥିପାଇଁ ଯଦି ଆମକୁ ମାକୁ ସମ୍ମାନ ଦିଆଯାଉଛି, ଆମେ କଣ ଏଭଳିଆ ରାଜରାସ୍ତାରେ ବସିଥାନ୍ତୁ ନା? ତାଙ୍କର ମା ଭଉଣୀ ଯେତିକି, ତାଙ୍କ ବୋହୂମାନେ ଏଭଳିଆ ଆସି ବସିଥାନ୍ତେ? ଆମେ ଯେତିକି କରୁଛୁ, ଆମ ପାଇଁ କିଛି ନାହିଁ।